ତରଭୁଜ ଭିତରେ ଗଞ୍ଜେଇ ଚାଲାଣ କରୁଥିବା ହରିୟାଣା ଅଞ୍ଚଳର ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କଲା ପଟାଙ୍ଗୀ ପୋଲିସ। କୋରାପୁଟ ଜିଲ୍ଲା ପଟାଙ୍ଗୀ ପୋଲିସକୁ ଶନିବାର ଏକ ବିଶ୍ୱସ୍ତଙ୍କ ସୂତ୍ରରୁ ଶିମିଳିଗୁଡ଼ା ଦିଗ ଦେଇ ଆନ୍ଧ୍ର ଦିଗକୁ ଗଞ୍ଜେଇ ଚାଲାଣ କରାଯାଉଥିବା ନେଇ ସୂଚନା ପାଇ 26 ନମ୍ବର ଜାତୀୟ ରାଜପଥ ପଟାଙ୍ଗୀ ସହର ନିକଟସ୍ଥ ଭଗବାନ ଢାବା ନିକଟରେ ପୋଲିସ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ ପ୍ରାରମ୍ଭ କରିଥିଲା। ଉକ୍ତ ସମୟରେ ଏକ ତରଭୁଜ ବୋଝେଇ ଆଇଚର ଗାଡ଼ିଟି ପହଞ୍ଚିଥିଲା। ଉକ୍ତ ଗାଡ଼ିଟିକୁ ଯାଞ୍ଚ କରିବାରୁ ସେଥିରୁ 221 କେଜି 530 ଗ୍ରାମ ଗଞ୍ଜେଇ ବାହାରିଥିବା ବେଳେ ଚୋରା ଚାଲାଣ କରୁଥିବା ହରିୟାଣା ଅଞ୍ଚଳର ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହ ସେମାନଙ୍କଠାରୁ 4500 ଟଙ୍କା ସହ ଏକ ମୋବାଇଲ ଫୋନ୍ ଜବ୍ଦ କରିଥିବା ନେଇ ସୁନାବେଡ଼ା ଏସ୍ଡିପିଓ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ସାର୍, ଆଜି ପ୍ରେସ୍ ମିଟ୍ ହେଉଛି, ଘଟଣାଟି କ'ଣ ହେଇଛି?
ଗତ 15/4/2023 ଆମର ପଟାଙ୍ଗୀ ଥାନା ସବ୍ ଇନ୍ସପେକ୍ଟର ଆର୍.ପି. ନାୟକ ଖବର ପାଇଲେ ଯେ ଗୋଟେ ଗାଡ଼ିରେ କିଛି ଗଞ୍ଜେଇ ଚୋରା ଚାଲାଣ ହେଉଛି। ସେଇ ସଂକ୍ରାନ୍ତରେ ଖବର ପାଇ ଷ୍ଟେସନ ଡାଏରୀ ଏଣ୍ଟ୍ରି କରି ତାଙ୍କର ଥାନା ଗାଡ଼ି ଧରି ସେ ଯାଞ୍ଚ କରିବାକୁ ଗଲେ। ସେ ଗଲେ ଆମର ଭଗବାନ ଢାବା, କୋଡାଲଗୁଡ଼ା NH 26ରେ। ଗଲା ପରେ ଗୋଟେ ଆଇଚର ଗାଡ଼ି ଆସିଲା, ଯାହାର ନମ୍ବର ହେଉଛି ଆପଣଙ୍କର RJ 14 GK 2520। ସେ ଗାଡ଼ିକି ସନ୍ଦେହ ହେବାରୁ ଯାଞ୍ଚ କଲେ। ସେଥିରୁ ତିନି ଜଣ ଲୋକ ଥିଲେ। ସେମାନଙ୍କ ନାଁ ହେଲା ମହମ୍ମଦ କାସିମ, ଆଉ ଜଣେ ହେଲା ସହିଦ ଖାନ, ଆଉ ଜଣେ ହେଲା ମହମ୍ମଦ ୟେସୁଫ। ସେମାନେ ସବୁ ହରିୟାଣା ଷ୍ଟେଟ୍ର। ତାପରେ ସେମାନେ କୌଣସି ସନ୍ତୋଷ ଉତ୍ତର ଦେଲେ ନାହିଁ। ଗାଡ଼ିରେ ଯାଞ୍ଚ କରି ଦେଖିଲା ପରେ ସେ ତରଭୁଜ ଥିଲା, ତରଭୁଜ ଭିତରେ ଗଞ୍ଜେଇ ଥିଲା। ତେଣୁ ଗଞ୍ଜେଇର କାଗଜପତ୍ର ମାଗିଲେ କି ଦେଲେନି। ସେ ଅନୁସାରେ ସେ ଆଇଆଇସିଙ୍କୁ ଜଣାଇଲେ। ଆଇଆଇସି ସେ ସଂକ୍ରାନ୍ତରେ ଆମର ଯାହା ଏନ୍ଡିପିଏସ୍ର ପାରାଫାନିଆ ଅଛି, ସେ ଅନୁସାରେ ଆମର ଗୋଟେ ଏନ୍ଡିପିଏସ୍ କେସ୍ କରିବା ପାଇଁ ଚାଲିଲା। ମାଜିଷ୍ଟ୍ରେଟଙ୍କୁ ଡକା ହେଲା। ମାଜିଷ୍ଟ୍ରେଟ, ତହସିଲଦାର ପଟାଙ୍ଗୀ ଆସିଲେ। ତାଙ୍କ ଉପସ୍ଥିତିରେ ଓଜନ କରାଗଲା। ଓଜନ କଲା ପରେ ଜଣାପଡ଼ିଲା 221 କେଜି 530 ଗ୍ରାମ ଗଞ୍ଜେଇ ପାଇଲେ। ଆଉ ଟାଟା ଅଶୋକ ଲେଲାଣ୍ଡ ଟ୍ରକ୍ ଗୋଟେ, ଆଉ ଗୋଟେ କେସ୍ ହେଉଛି 4500 ଏବଂ ଗୋଟେ ସାମସଙ୍ଗ ମୋବାଇଲ ଗୋଟେ। ଆଉ ଏମାନଙ୍କର ଘର ସବୁ ହେଉଛନ୍ତି ହରିୟାଣାର। ତେଣୁ ସେ ସଂକ୍ରାନ୍ତରେ ଆମର ପଟାଙ୍ଗୀ ଥାନା କେସ୍ ନମ୍ବର 48 ଆଉ 20B 2C NDPS ଆକ୍ଟରେ କେସ୍ କରାହେଇ ବର୍ତ୍ତମାନ ତାଙ୍କୁ ଆଜି କୋର୍ଟ ଚାଲାଣ କରାହେଉଛି। ଆଉ ଗଞ୍ଜେଇର ଅନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା।